ଆଗ ନାଁ କୁହନ୍ତୁ।
କଳ୍ପନା ପାଢ଼ିଆରୀ, ଜଗତସିଂହପୁର ପାଣିଶାଳିଆ ଗ୍ରାମରୁ ଆସିଛି।
କୁହନ୍ତୁ, ଅନୁଭୂତି କୁହନ୍ତୁ। ଆପଣ ଭକ୍ତଙ୍କୁ ଟିକେ ଅନେଇ ଦିଅନ୍ତୁ। ତଳକୁ ଅନଉଛନ୍ତି ମା, ଆପଣ ଅନେଇଲେ, ହଁ, ଆପଣ ସେଠିକି ଅନେଇବେ ହେଲେ ଭଲ ଲାଗିବ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଜଗନ୍ନାଥ ମହିମା ତ ଅଲୌକିକ।
ଅନୁଭୂତି ଆପଣ କହୁନାହାନ୍ତି।
ହଁ, କହୁଛି। 2026 ମସିହାରେ ଭଉଣୀର ହାର୍ଟ ବାହାରିଲା, ପ୍ରୋବ୍ଲେମ୍ ବାହାରିଲା। ଯେତେବେଳେ ଜାଣିଲି, ମୁଁ କହିଲି କ'ଣ ହେଲା, ଏମିତି ହେଲା, ସେ ତ ଏକା, ତା ପାଖରେ କେହି ନାହାନ୍ତି। ତେଣୁ ମୁଁ ଜାଣିଲି ଯେତେବେଳେ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ଠାକୁର ଘରକୁ ଯାଇକିରି ସେଇଠି ଜଗନ୍ନାଥ ଘରେ ବହୁତ କାନ୍ଦିଲି, ବହୁତ ମନ ଦୁଃଖ କଲି। ପିଲାଟା ତ ବହୁତ ହଇରାଣ ହେଇଯିବ, ଏକୁଟିଆ ରହିଛି, ତା ପାଖରେ କେହି ନାହାନ୍ତି। ସେଇଠୁ ମୁଁ କ'ଣ କଲି, ନଡ଼ିଆଟିଏ ରଖିଲି ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଯଦି ତାର ଦେହ ଭଲ ହେଇଯିବ, ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ତାହେଲେ ନଡ଼ିଆଟିଏ ନେଇ ତୁମ ପାଖରେ ଭାଙ୍ଗିବି ଆଉ ବାନାଟିଏ ବାନ୍ଧିବି, ଏକଥା କହିଲି। ସେଇଠୁ ଏମିତି ହିଁ ତାର ବର୍ଷେ ପୁରା ଭଲ ହେଇଗଲା, ମାନେ ଆଉ କିଛି ପ୍ରୋବ୍ଲେମ୍ ଦିଶିଲାନି, ଆଉ କିଛି ପ୍ରୋବ୍ଲେମ୍ ତାକୁ କିଛି ଜାଣିପାରିଲାନି। ସେଇଠୁ ମୁଁ କ'ଣ କଲି ନା, ତାପରେ ଏମିତି ହେଲା, ମୋତେ ସେଇଠୁ କହିଲା ନାଇଁ ଟିକେ ଭଲ ଲାଗୁଛି, ଭଲ ଅଛି। ସବୁବେଳେ ମୁଁ ତା କଥା ପଚାରେ, ସବୁବେଳେ କରେ। ତାପରେ ଏବେ ସେଇଠୁ କ'ଣ ହେଲା, ଏଇ 25 ମସିହା ଏ ବେଳକୁ ତାର ସେଇଠୁ ବାହାରିଲା, ପୁଣି ହେଲା। ପୁଣି ଡକ୍ଟରଙ୍କ ପାଖରେ କନସଲ୍ଟ କଲା ଯେ ନାଇଁ, ଏଇଟା ଏତେ ମାନେ ସିଭିଅର୍ ହେଇଯାଇଛି ଯେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ସେଇଠୁ ତାର ମୋର ଗଲୁ, ଅପରେସନ୍ କଲୁ, ହେଲା, ଅପରେସନ୍ ହେଲା। ସେଇଠୁ ମୁଁ ସେଦିନ ସେତେବେଳେ ଅପରେସନ୍ ଚାଲିଥିଲା, 7 ଘଣ୍ଟା ପୁରା ଅପରେସନ୍ ଚାଲିଲା। ମୁଁ ସେଇ 7 ଘଣ୍ଟା ଭିତରେ ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଡାକି ଚାଲିଲି। ଆଉ ତାଙ୍କର ଗୋଟେ ଭଜନ ମୋ କାନରେ ସବୁବେଳେ ପାଇଁ ବାଜିଲା, ମୁଁ ସେଥିରେ ଗୁଣୁଗୁଣି ହେଇକି ଗାଇଲି, ଆଣିଲି। ସେଇଠୁ ମାନେ ଏମିତି ତାର ଅପରେସନ୍ 7 ଘଣ୍ଟା ପରେ ସରିଲା। ସେଇଠୁ ତାପରେ ଯାଇ ମୁଁ ଖାଇଲି। ତାପରେ ତାକୁ ମୋତେ ଡକ୍ଟର ଡାକିଲେ ଯେ ଆସ ଦେଖିବା ଆସ। ମୁଁ ତାକୁ ଦେଖିଲି, ସେ ବି ପୁରା ସେନ୍ସଲେସ୍ ହେଇ ପଡ଼ିଥିଲା। ତାପରେ ମୁଁ ଆସିଲି, ମୁଁ ମୋର ଖାଇକି ଶୋଇଲି। ମୁଁ ତାପରେ ଯେତେବେଳେ ମଝି ରାତିରେ ଉଠେ, ମୋତେ ସେଇ ଜଗନ୍ନାଥଙ୍କର ଗୀତ ସାଇ ଶ୍ରୀ ସାଇଙ୍କି ମୁଁ ଡାକେ ଭାରି, ସାଇଙ୍କୁ ଡାକେ, ସାଇଙ୍କର ସେଇ ସାଇ ଜଗନ୍ନାଥ ମୁଁ ସବୁବେଳେ କହେ, ସାଇ ଶ୍ରୀ ଜଗନ୍ନାଥ, ସାଇ ଶ୍ରୀ ଜଗନ୍ନାଥ କହେ। ତାପରେ ଏମିତି ହେଲା, ସେତେବେଳେ ସେ ତାର ଗୋଟେ ସାଙ୍ଗ ଥିଲା, ସେ ବି ବହୁତ ସାହାଯ୍ୟ କରୁଥିଲା, ବ୍ଲଡ଼ ଡୋନେଟ୍ କରୁଥିଲା, ବହୁତ ସାହାଯ୍ୟ ବି ସେ କରୁଥିଲା। ସେ ସକାଳୁ ଆସି ମୋତେ କହିଲା, କଲ୍ୟାଣୀର ସକ୍ସେସଫୁଲ୍? ମୁଁ କହିଲି ହଁ, ସକ୍ସେସଫୁଲ୍ ହେଇଛି। ନା ଚାଲ ନଡ଼ିଆ ଭାଙ୍ଗିବା। ସେ ଯେଉଁ ହସ୍ପିଟାଲର ବାଉଣ୍ଡାରୀ ଭିତରେ ଜଗନ୍ନାଥଙ୍କର କେବଳ ଥିଲା, ମାନେ ମୂର୍ତ୍ତି ଥିଲେ। ଆଉ ମୁଁ କ'ଣ କଲି ନା, ହଁ, ମୁଁ କହିଲି ହଉ ଚାଲ ଯିବା ଆଉ ନଡ଼ିଆ ଭାଙ୍ଗିବା। ସେ ନଡ଼ିଆ କିଣିଲେ। ସେଠୁ ମୁଁ ଭାବିଲି, ମୁଁ କହିଲି ଆରେ ହେଇ, ଯେଉଁ ନଡ଼ିଆଟା ମୁଁ ତା ପାଇଁ ରଖିଥିଲି ବର୍ଷେ ହେଇଗଲାଣି, ସେ ତ ଶୁଖିଯିବଣି। ସେଇଠୁ ମୁଁ କହିଲି ନାଇଁ, ଏଠି ଗୋଟେ ନଡ଼ିଆ କିଣିବି, ଭାଙ୍ଗିବି। ଆଉ ସେ କହିଲେ ମୁଁ ତ ଯାଚିଛି ନଡ଼ିଆ ଭାଙ୍ଗିବି, ଆଉ ତମେ କାହିଁ ଭାଙ୍ଗିବ, ମୁଁ ଭାଙ୍ଗିଦେବି ମୋର। ମୁଁ କହିଲି ନାଇଁ ନାଇଁ, କାଲି ବଡ଼ ଓଷା ଅଛି, କାର୍ତ୍ତିକ ମାସ ବଡ଼ ଓଷା ଅଛି, ତମେ ତମ ନଡ଼ିଆଟି ନେଇଯା, ଶିବଙ୍କ ପାଖରେ ଭାଙ୍ଗିବ, ଆଉ ମୋ ନଡ଼ିଆଟି ଭାଙ୍ଗିଦେବା। ସେଠୁ ନେଇକି ସେଠି ଭାଙ୍ଗିଲୁ। ମୁଁ ସେଇଠି ଭାବିଲି, ମୁଁ କହିଲି ମାନେ ଜଗନ୍ନାଥର ଏତେ ମହିମା ଯେ ସେ ନଡ଼ିଆଟିକି ସେ ରଖିଦେଲେ, କିନ୍ତୁ ଏ ନଡ଼ିଆଟି ସେ ପାଇଲେ। ଆଜି ଆସିଛି, ଦୀର୍ଘ 23 ବର୍ଷ ହେଲାଣି ମୁଁ ଆସିପାରୁନଥିଲି। ମୋ ଝିଅ ପାଇଁ ମୁଁ ଗୋଟେ ବାନା ଯାଚିଥିଲି ବାନ୍ଧିବି ବୋଲି, ମୁଁ ଆସିପାରୁନି। ଝିଅକୁ ଆସି 26 ବର୍ଷ ହେଲାଣି, 23 ବର୍ଷ ହେଲା ମୁଁ ଆସିପାରୁନଥିଲି।
ଯାହା ହଉ, 23 ବର୍ଷର ବ୍ୟବଧାନ ଭିତରେ ଆସିଛନ୍ତି। କାଳିଆକୁ ଦେଖିଲା ପରେ ଆଉ କ'ଣ କହିବେ କ'ଣ ନାହିଁ, ଭାବରେ ତ ରହିଯାଇଥିବେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ସବୁବେଳେ ଦେଖେ। ଆଉ ଏ ଅନୁଭୂତି ମୋତେ ଏତେ ଅନୁପ୍ରାଣିତ କରେ, ସାରା ବିଶ୍ୱରେ ତାଙ୍କର ଭକ୍ତମାନେ ରହିଛନ୍ତି, ମାନେ ଏଇ ଚ୍ୟାନେଲ ମାଧ୍ୟମରେ ସେମାନେ ସବୁ ମାନେ ଏତେ ନିକଟରୁ ନିକଟତର ହେଇଯାଉଛନ୍ତି ଯେ ମାନେ ସେମାନେ ନିଜକୁ ବି ହଜାଇ ଦେଉଛନ୍ତି।
ସେଇ ହଜିବା ପାଇଁ ଏ ଚ୍ୟାନେଲ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।